ତ ଦେଖୁଥିବେ ଫ୍ରେଣ୍ଡସ୍, ମୋ ହାତରେ ଅଛି ଏଇଠି ଦେଖନ୍ତୁ ଶାଳପତ୍ରରେ ଗୋଡ଼ା ହେଇଥିବା ଟୁକି କୁଣ୍ଡେଇ ଫୁଲ, ଯେଉଁଟାକି ଟ୍ରାଡ଼ିସନାଲ୍ ଖାଇବା ଆପଣଙ୍କୁ ଗାଁ ମାନଙ୍କରେ ମିଳିବ। ତ ଏଇଟା ଆମ ବାଡ଼ିରୁ ଆସିଛି। ବାଡ଼ିରୁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମୋ ବାଡ଼ି ଦେଖାଉଛି। ତ ବାଡ଼ିରୁ ତୋଳା ହେଇକି ଆସିଛି ଫ୍ରେଶ୍ ଟୁକେଇ କୁଣ୍ଡେଇ ଫୁଲ। ଏଇଟା କେବଳ ଆପଣଙ୍କୁ ଗାଁରେ ହିଁ ମିଳିବ। ଏଇ ଦେଖନ୍ତୁ, ଏଇଟା ହେଉଛି ବାଡ଼ି ଆମର, ବାଡ଼ିରୁ ଆସିଛି ଟୁକେଇ କୁଣ୍ଡେଇ ଫୁଲ। ମୁଁ ଦେଖେଇ ଦେଉଛି ଆଉ ଥରେ ସେଇଟା କେମିତି ଦେଖାଯାଏ। ଯେଉଁମାନେ ଚିହ୍ନିଥିବେ, ବହୁତ ଏଜେଡ଼ ଲୋକ ଯେଉଁମାନେ, ସେମାନେ ଜାଣିଛନ୍ତି, କାରଣ ଗାଁରେ ଆଗରୁ ଏଇଟା ଗୋଟେ ଖାଇବା ହୁଏ। ତ ଆଜି ଆମେ ବନେଇବା ଟୁକେଇ କୁଣ୍ଡେଇ ପତୁଆ। ଯଦି ଆପଣଙ୍କ ବାଡ଼ିରୁ ଟୁକେଇ କୁଣ୍ଡେଇ ମିଳୁଛି କିମ୍ବା ଏଇଟା ଆପଣ କେଉଁ ବି ଭିଲେଜରୁ ମାଗିକି ଆଣିପାରିବେ। ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଡିଶ୍, ବହୁତ ନୂଆ ଡିଶ୍, ଆପଣମାନଙ୍କୁ ଗୋଟେ ନୂଆ ଲାଗୁଥିବ ଏଇଟା ଶୁଣିକି। ତ ଟୁକେଇ କୁଣ୍ଡେଇ ପତୁଆ ଏତେ ଟେଷ୍ଟି, ଏତେ ଟେଷ୍ଟି, ଯାହାକୁ ପତୁଆ ପ୍ରିୟ ସେମାନେ ଯଦି ଟୁକେଇ କୁଣ୍ଡେଇ ପତୁଆ ଖାଇବେ, ତାପରେ ସବୁ ଭୁଲିଯିବେ। ଭାବିବେ ଯେ କାଶ ଆମ ବାଡ଼ିରେ ଡେଲି ଫୁଟନ୍ତା କି। ମାର୍କେଟରେ ଏଇ ଜିନିଷ ଆଭେଲେବୁଲ୍ ଅଛି କି ନାହିଁ ତ ମୁଁ ଜାଣିନି, କାରଣ ମୁଁ ତ କେବେ ଦେଖିନି। ତ ଚାଲନ୍ତୁ ଆମେ ଆମର ରେସିପି ଷ୍ଟାର୍ଟ କରିବା। ଟୋକେଇ କୁଣ୍ଡେଇ ଯେଉଁ ହେଇଛି ଦେଖିପାରୁଥିବେ ଫୁଲ, ଆକୁ ନେଇକି କରିବା ପତୁଆ। ବାସ୍ନା ଏତେ ସୁନ୍ଦର ଏଇ ଫୁଲର, ଆପଣ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ବାସ୍ନା ହେଉଛି। ତ let's start. ତ ଦେଖୁଥିବେ, ଏବେ ଟୋକେଇ କୁଣ୍ଡେଇ ଫୁଲକୁ କ'ଣ କରିବେ ନା, ତା ଯେଉଁ ଡାଣ୍ଠି ଅଛି ଏମିତି, ତାକୁ ଫୁଲଟାକୁ ଛଡ଼େଇ ଦେଇକି ସେ ଡାଣ୍ଠି ଗୁଡ଼ାକୁ ପକାଇଦେବେ ଏମିତି। ସେ ଫୁଲଟା ହିଁ ମେନ୍ ଜିନିଷ ପତୁଆର ଆମର। ତ ଏମିତି ଯେମିତି ଦେଖୁଥିବେ ମା କେମିତି ଛଡ଼ଉଛନ୍ତି, ସେମିତିକା କ'ଣ କରିବେ ନା ଏମିତି ଫୁଲ ଗୁଡ଼ାକୁ କାଢ଼ି ଦେଇକି ତାର ଯେଉଁ ଦାଣ୍ଠିଟା ଅଛି ସେଇଟା ପକାଇଦେବେ। ଖାଲି ଫୁଲର ହିଁ ରେସିପିଟା ହେବ, ଏଇଟା ହିଁ ମେନ୍ ଜିନିଷ। ଯେଉଁମାନଙ୍କ ଘର ବଣ ସାଇଡ଼୍ରେ ସେମାନେ ଆଭେଲେବଲ୍ ପାଇଯିବେ। ଯଦି ପାଇବେ ଆମ ଘରକୁ ଆଉ ଦୁଇଟା ପଠାଇଦେବେ, ବହୁତ ବଢ଼ିଆ ଲାଗେ। ତ ଚାଲିଛି ଆମର କାମ। ଏଇଟା ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ସରିଲା ପରେ ମୁଁ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ ଦେଖେଇବି। ଏବେ ଦେଖୁଥିବେ ଏଠି ଗୋଟେ ଆଳୁ ଆମେ କାଟୁଛୁ। ଯେଉଁମାନଙ୍କର ବେଶୀ ଘର ଲୋକ ଥିବେ, ତ ସେମାନେ ଅଧିକା ଆଳୁ ପକାଇ ପାରିବେ। ଯେହେତୁ ଆମେ ଏତେ ଆଳୁ ଖାଉନୁ, ଡାଏଟ୍ରେ ରହୁଛୁ, ସେଥିପାଇଁ ଆମେ ଗୋଟେ ଆଳୁରେ ଆମର ହେଇଯିବ ମାଆଙ୍କର ମୋର, ଆମେ ଦୁଇ ଜଣ ହିଁ ଖାଇବୁ। ତ ଆମ ଦୁଇ ଜଣଙ୍କ ହିସାବରେ ଆମେ ଆମର କଲୁ ଗୋଟେ ଆଳୁ ଆଉ ଗୋଟେ ପିଆଜ। ଏମିତି ପୁରା ସରୁ ସରୁ କରି କାଟିବେ, କାରଣ ପତୁଆ ଟେଷ୍ଟ ସେତେବେଳେ ଲାଗେ ଯେତେବେଳେ ପୁରା ସରୁ ସରୁ କୁନି କୁନି ହେଇକି ଆଳୁ କଟା ହେଇଥିବ, ପିଆଜ କଟା ହେଇଥିବ। କାହିଁକିନା ତାଟିଆରେ ଯେଉଁ ବସେଇବୁ ସେଇଟା ଭଲ ଭାବରେ ସିଝିଯିବ ଆଉ ଲାଗି ଲାଗି ଯିବ, ଭଲ ଲାଗିବ। ତ ପୁରା ସରୁ ସରୁ ପତଳା କରିକି ଆଳୁ ପିଆଜ କାଟି ଦିଅନ୍ତୁ। ସବୁ ମସଲା ଦେଇକି ଆମେ ଫୁଲକୁ ବାଟିବା। ତ ଦେଖିପାରୁଥିବେ ଏଇଠି କଳା ସୋରିଷ ଅଛି, ଟିକେ ଧଳା ସୋରିଷ ଅଛି, ରସୁଣ ଚାରିଫଡ଼ା ଅଛି, କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ନେବେ, ଯେତେ ରାଗ ଖାଆନ୍ତି, ଜିରା ଅଛି। ଆପଣ ଚାହିଁଲେ ଏଠି ପୋସ୍ତ ବି ୟୁଜ୍ କରିପାରିବେ, ଯେଉଁମାନେ ପୋସ୍ତ ଭଲ ଲାଗେ। କିନ୍ତୁ ଆକ୍ଚୁଆଲି ପ୍ରୋସେସଟା ହେଉଛି ଏଇଆ, ଯଦି ଚାହିଁବେ ତାହେଲେ ପୋସ୍ତ ବି ଆଡ଼୍ କରିପାରିବେ। ତ ଏତିକି ହେଉଛି ମେନ୍ ଜିନିଷ। ତ ଆକୁ ନେଇକି ଆଉ ଯେଉଁ ଫୁଲ ଆମର ଅଛି ଟୁକେଇ କୁଣ୍ଡେଇ ଫୁଲ, ତାକୁ ଭଲ ଭାବରେ ଧୁଆଇକି, ଟୁକେଇ କୁଣ୍ଡେଇ ଫୁଲକୁ ଭଲ ଭାବରେ ଧୋଇକି ରଖାହେଇଛି। ସବୁ ମସଲାକୁ ଏକା ସାଙ୍ଗରେ ପକେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ସେ ଯେଉଁ ମସଲା ଅଛି ତାକୁ ଆମେ କ'ଣ କରିବା ନା ସେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେ ଯେଉଁ ସୋରିଷ ମସଲା ଯେଉଁ ଥିଲା ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ ଭଲସେ। ତାପରେ ଆକୁ କ'ଣ କରିବା ନା ସେ ଯେଉଁ ଫୁଲ ଅଛି ସେ ଫୁଲ ସହିତ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ ପତୁଆ ବନେଇବା ପାଇଁ। ଦେଖନ୍ତୁ, ମା ଏବେ ଛାଣିକି ରଖିଦେଲେ ଫୁଲକୁ ଭଲ ଭାବରେ। ଏବେ ଆମେ ସେଥିରେ ଦେଖିକି ସୋରିଷ ପକାଇବା। ସୋରିଷ ମସଲା ବହୁତ ଅଧିକା ଦେବାନି, ବହୁତ କମ୍ ବି ଦେବାନି, ନହେଲେ ପିତା ହେଇଯିବ। ଦେଖନ୍ତୁ, ବାସ୍ ଏତିକି 2 ଚାମଚ ପଡ଼ିଲା। ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ, ଏଇଭଳିଆ ଗୋଟେ ସିଲଭର ବେଲା ନେବେ। ସିଲଭର ବେଲାରେ ପତୁଆ ସବୁବେଳେ ଟେଷ୍ଟି ହେଇଥାଏ। ଆଉ ତ ଦେଖିପାରୁଥିବେ, କଟା ଆଳୁ, କଟା ପିଆଜ ପକାଇଦେଲେ। ଆଉ ମା କେତେ ସରୁ ସରୁ ଭାବରେ ପିଆଜ ଆଉ ଆଳୁ କାଟିଛନ୍ତି ଦେଖିପାରୁଥିବେ। ଏତିକି ସରୁରେ କାଟିବେ ଦେଲେ ବହୁତ ବଢ଼ିଆ ହେବ। ତାପରେ ଆମେ ସେଥିରେ ଲୁଣ ପକାଇବା। ଦେଖୁଥିବେ, ଲୁଣ ଦେଖିକି ପକାଇବେ, ନହେଲେ ଲୁଣିଆ ହେଇଯିବ, କାରଣ ହେଲା ପରେ ମସଲାଟା କମିଯିବ ଆମର। ଟିକେ ହଳଦୀ ଗୁଣ୍ଡ ପକାଇଦେଲେ। ଆଉ କ'ଣ କରିବା ନା ଗୋଟେ କଞ୍ଚା ଲଙ୍କା ପକାଇଦେବେ। ବାଟିଥିବେ ଆଉ ପକାଇ ବି ପାରିବେ। ଗୋଟେ କଞ୍ଚା ଲଙ୍କା ଆମେ ପକେଇଛେ, ସ୍ମେଲ୍ ବି ବଢ଼ିଆ ଆସିବ, କାରଣ ସୋରିଷ ତେଲ ଆଉ କଞ୍ଚା ଲଙ୍କାର ସ୍ମେଲ୍ ପତୁଆରେ ବହୁତ ବଢ଼ିଆ ଲାଗେ। ତ ପତୁଆ କରୁଛନ୍ତି ମାନେ ସେଥିରେ ସୋରିଷ ତେଲ ଆଉ କଞ୍ଚା ଲଙ୍କାଟା ମେନ୍। ତ କମ୍ ବାଟିବେ, ଯଦି ଆପଣଙ୍କ ରାଗ କମ୍ ଖାଆନ୍ତି ତାହେଲେ ବାଟିଲା ବେଳେ କମ୍ ବାଟିବେ। ତ ଏବେ ଦେଖୁଥିବେ, ଏବେ ପୁରା ସବୁ ମସଲା ଦିଆ ହେଇଛି ଯେଉଁ ମସଲା। ତ ଦେଖୁଥିବେ, ସବୁ ମସଲାକୁ ଗୋଳେଇକି ରଖିଦେଲେ ଆମେ। ତାପରେ ଏବେ କ'ଣ କରିବା ନା ସୋରିଷ ତେଲ ଦେବା, ଯେଉଁଟାକି ପତୁଆର ସବୁଠୁ ମେନ୍ ଜିନିଷ ତେଲ, ସୋରିଷ ତେଲ। ସୋରିଷ ତେଲ ଟିକେ ଭଲ ରଙ୍ଗ ଦେବେ ଆପଣ। ଦେଲେ କ'ଣ ହେବ ନା ବଢ଼ିଆ ସ୍ମେଲ୍ ହେବ ଆଉ ପତୁଆଟା ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି ପତୁଆ, ତ ସୋରିଷ ତେଲ ଆପଣଙ୍କୁ ଟିକେ ଅଧିକା ଦେବାକୁ ପଡ଼ିବ। ତ ଦେଖିପାରୁଥିବେ, ଯେଉଁ ଟୁକେଇ କୁଣ୍ଡେଇ ଫୁଲର ଯେଉଁ ପତୁଆଟା ଆମର ହେବ, ସବୁ ମସଲା ସବୁ ଗୋଳେଇ ଗୋଳାଇକି ବସେଇଦେବେ, ସେଇଟା ହେଉଛି ପତୁଆ। ତ ଦେଖନ୍ତୁ, ମା ପୁରା ଗୋଳେଇ ଗୋଳେଇ ଦେଇଛନ୍ତି ଆଉ ଏତେ ସୁନ୍ଦର ସ୍ମେଲ୍ ବି ପୁରା ଆସିଲାଣି ଗୋଳେଇଲା ପରେ, ସୋରିଷ ତେଲ ପକାଇଲା ପରେ। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିକି ପ୍ରଥମେ ଟିକେ ହାଇରେ ବସେଇଦେବା।
ଟିକେ ଅଳ୍ପ ଟିକେ ଖାଲି ହାତରେ ପାଣି ଚିଚିବା, ମାନେ ଟିକେ ପାଣି ଦେବେ, ନହେଲେ ସିଝିବନି ଆଳୁ ଏକା। ତ ଟିକେ ଅଳ୍ପ ଟିକେ ପାଣି ଦିଆହେବ। ତ ଏବେ ଆମର ପତୁଆ ବସିଗଲା। ଦେଖନ୍ତୁ, ଟିକେ ହାଇରେ ବସିଛି। ତାପରେ ଆମେ ତାକୁ ସିମ୍ କରିଦେବା। ସିମ୍ରେ ଢାଙ୍କି ଢାଙ୍କି ହେବ। ତ ଦେଖନ୍ତୁ, ଏଇଭଳି ଭାବରେ ଦେଖାଯିବ ପତୁଆଟା, କେମିତି ଫୁଟି ଆସିଲାଣି। ଦେଖୁଥିବେ କେମିତି ପାଣି ଧୀରେ ଧୀରେ ମରି ଆସିଲାଣି। ଯେମିତି ମୁଁ କହିଥିଲି, ପୁରା ସିମ୍ରେ ହିଁ ବସିଛି। ଦେଖନ୍ତୁ, ସିମ୍ରେ ପୁରା କରିବେ। ଦେଖନ୍ତୁ, ପାଣି ମରି ଆସିଲାଣି ଆଉ ଆଳୁ ଧୀରେ ଧୀରେ ସିଝି ଆସିବ। ତ ଏମିତି ଧୀରେ ଧୀରେ ଧୀର ଆଞ୍ଚର ପୁରା ବସି ବସି ଢାଙ୍କି ଢାଙ୍କି ଆମେ କରିବା। ମଝିରେ ମଝିରେ ଟିକେ ଖାଲି ମାରି ଦେଉଥିବେ, କାହିଁକି ତଳେ ନହେଲେ ଲାଗିଯିବ। ତ ପୁଣି ଆମେ ଉପରେ କଭର୍ କରିକି ବସେଇଦେଲୁ ସିମ୍ରେ, ଦେଖିପାରୁଥିବେ। ତ ଦେଖୁଥିବେ, ପତୁଆକୁ ଏମିତି ତଳେ ଲାଗି ଲାଗି ଯିବ। ତ ତାକୁ ଭଲ ଭାବରେ ମଝିରେ ମଝିରେ ଏମିତି ଚାମଚରେ ତାକୁ ଏମିତି କୋରିଦେବେ, ଦେଲେ ସେ ତଳେ ଆଉ ଲାଗିବନି ଆଉ ତେଲ ବି ବାହାରି ଯିବ। ଯେହେତୁ ଆମକୁ ସୋରିଷ ମସଲା ଆଉ ଇଏ ପତୁଆ ଗ୍ରାଇଣ୍ଡିଙ୍ଗ କରିକି ଦିଆହେଇଛି, ତ ତେଣୁ ତାକୁ ସିଝିବା ବି ଦରକାର। ତ ବେଶୀ ସିମ୍ର ବେଶୀ ସମୟ ବସେଇଦେଲେ ସେ ତଳେ ଲାଗିଯିବ। ତ ମଝିରେ ମଝିରେ ଏମିତି ତଳେଟା କୋରିଦେବେ, ତାପରେ ପୁଣି ବସେଇଦେବେ। ଏବେ ଆମର ଆଳୁ ଦେଖିଥିବେ, ପୁରା ଭଲ ଭାବରେ ଆଳୁ ଫାଳୁ, ଆଳୁ ପିଆଜ ସବୁ ସିଝିଯାଇଛି, ଖାଲି ମସଲା ସିଝିବ। ତ ଏବେ ପୁରା ସେ ସିମ୍ରେ ଖାଲି ବସିବ। ଏବେ ଆଉ ଢାଙ୍କିବେନି, ଯେହେତୁ ଆଳୁ ଆଉ ଇଏ ସିଝି ଯାଇଛି, ତେଣୁ ଏବେ ଢାଙ୍କିବା ଆଉ ଦରକାର ନାହିଁ। ସେମିତି ଖୋଲାରେ ବସିବ, ବସିକି ଆହୁରି ହେବ। ଦେଖିପାରୁଥିବେ, ସାଇଡ଼ରୁ ତେଲ ସବୁ ବାହାରିଲାଣି, ଏମିତି ମସଲା ବି ପୁରା ହେଇଗଲାଣି। ତ ଏବେ ଟିକେ ସମୟ ଛାଡ଼ିଦେବା, ଛାଡ଼ିଲା ପରେ ସେମିତି ବସିବ।